ଶ୍ରୀରାମ, ଜୟ ଶ୍ରୀରାମ। ତ hey guys, this is Mr. Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ and welcome to my new vlog. ତ ଆଜି ହେଉଛି ଦିୱାଲି, ତ ହାପି ଦିୱାଲି ଟୁ ଅଲ୍। ତ ଜଷ୍ଟ ଏବେ ବାଜିଲା 4:30। ମୁଁ ଏବେ ଜଷ୍ଟ ମୋର ସବୁ ଡେକୋରେସନ୍ ସରିଗଲା, ମାନେ ଖାସ କରି ଲିଚୁ ଲାଇଟ୍ର। ଏବେ ଜଷ୍ଟ ଖାଇବା, ଲଞ୍ଚ ଖାଇବା, ଦେନ୍ ଯିବା ଯେଉଁ ସବୁ ପଟାକା ମଟାକା ଆଣିବାକୁ, ବାଣ ଆଣିବାକୁ। ତ ଲଞ୍ଚରେ ଅଛି ଭାତ, ଡାଲି, ଶାଗ ଭଜା, କୋବି କଷା ଆଉ ଆମର ଟଭା। ତ ପହଞ୍ଚିଗଲି ମୁଁ ଆମ ଏରିଆରେ ପଡ଼ିଥିବା ବାଣ ଷ୍ଟଲ୍ ପାଖରେ। ତ ଭିଡ଼ିଓ ପୂର୍ବରୁ ବି ପକାଇଥିଲି। ତ ବାଣ କିଣିବା, କ'ଣ କ'ଣ କିଣିଲି ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ତ ଜଷ୍ଟ ମୋର ଏତିକି କଲେକ୍ସନ୍ ରହିଛି ବାଣର। ସେଟା ଗୋଟେ 7 ସଟ୍ କଲର୍ ଅଛି ଆଉ ପପଅପ୍ ଦୁଇଟା, ଆଉ ରକେଟ୍ ବାଣ ମୁଁ ପ୍ୟାକେଟ୍ ଆଣିଲିନି, ଖୋଲାରେ ଆଣିଲି। ଆଉ ଆମର ଯେଉଁ ସାପ ନଣ୍ଡି ବାଣ ଆଣିଛି 5ଟା ପ୍ୟାକେଟ୍, ଗୋଟେ ମିନି ଫାଉଣ୍ଟେନ୍ ଆଣିଛି, ଦେନ୍ ଗୋଟେ ଚକ୍ରି ଗୋଟେ ପ୍ୟାକେଟ୍, ଆଉ ଏଠି ଅନାର ଗୋଟେ ପ୍ୟାକେଟ୍। ଏଇଟା ଯେଉଁଟା ହେଉଛି, ଏଇଟା 12 ଟିକିଆ ସର୍ଟ ଅଛି, ଏଇ ଗୋଟା 12 ଟିକିଆ ସର୍ଟ ଅଛି। ଏଇଟା ଯେଉଁ ଲତା ବାଣଟା ଛୋଟ ଛୁଆଙ୍କର, ଆଉ ସେଇଟା ତ ଛାଡ଼, ସେଇଟା ମହମବତୀଟା। ଏଇଟା ଯେଉଁ ଝରଝରିଟା, ଏଇଟା ଏ ଯେଉଁ ବିଡ଼ି ବାଣ ଆମର, ମାନେ ଯେଉଁ ଏମିତି ଡିଆସିଲ୍ ମାରିକି ପକେଇଦେବ, ସେଇଟା ଫାଟିବ। ନେକ୍ସଟ କାମ ହେଉଛି ଏଇ ଜାଗାରେ ମୁଁ ଗୋଟେ ରଙ୍ଗୋଲି କରିବି ଦୀପରେ। ତ ଲେଟ୍ ଷ୍ଟାର୍ଟ କରିବା, କାରଣ ଟାଇମ୍ ହେଇଗଲାଣି, ଟାଇମ୍ 5ଟା ପାଖାପାଖି ହେଇଗଲାଣି। ଷ୍ଟାର୍ଟ କରିବା, ନହେଲେ ରାତି ହେଇଯିବ, ସନ୍ଧ୍ୟା ହେଇଯିବ। ତାପରେ ଜଲ୍ଦି ସାରିବାକୁ ପଡ଼ିବ ଦୀପରେ, ମାନେ ଦୀପ ଜଳା ହେବ। ତ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ ମୁଁ ରଙ୍ଗୋଲି କରୁଛି ଜାଣିପାରିବେ। ଜୟ ଶ୍ରୀରାମ ହେଇଗଲା ରଙ୍ଗୋଲି। ତ ଇଏ ରହିଲା ଜୟ ଶ୍ରୀରାମ, ଦୀପ ରହିଗଲା। ଏବେ ତ ଦେଖିପାରୁଥିବେ, it's Diwali ଭାଇ, ପୁରା ଚାରିପଟ ଯାକ, ଆମ ଛାତ ବି ଚାରିପଟ ଯାକ ସମସ୍ତଙ୍କ ଘରେ ଲିଚୁ ଲାଇଟ୍। ଫାଇନାଲି ଜୟ ଶ୍ରୀରାମ ହେଇଗଲା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିପାରିବେ, ଆଉ ସମସ୍ତେ ଲେଖନ୍ତୁ ଜୟ ଶ୍ରୀରାମ। ମୋ ଝିଅ, କୁନି ଝିଅର ଫାଷ୍ଟ ଦିୱାଲି। Happy Diwali guys. ସେ ଫାଷ୍ଟ ଝରଝରିରୁ ଷ୍ଟାର୍ଟ କଲା।
ମାମା ଆଡ଼କୁ ଦେଖାଇଦେ, ମାମା ଆଡ଼କୁ ହାତ ନମ୍ବେଇ ଦେ ସିଆଡ଼କୁ, ହଁ।
ଏ ଡିଆସିଲି ବାଣରୁ ମାମାଲୁ, ଡିଆସିଲି ବାଣ। ସେ କେଡ଼ ବଡ଼ ଚପଲ ପିନ୍ଧିଛି। ଗାଇସ୍, ଫାଇନାଲି ଏବେ ଆକାଶ ଛତା ଛାଡ଼ିବା। ସମସ୍ତେ ଛାଡ଼ି ସାରିଲେଣି, ସମସ୍ତଙ୍କ ଛତା ଆକାଶକୁ ଯାଇ ସାରିଲାଣି। ଏବେ ମୋ ଛତା ଆକାଶକୁ ଯାଉଛି କି ନାହିଁ କି ଆଗକୁ ଦେଖନ୍ତୁ। ମୁଁ ଖୋଲିଲି ଆକାଶ ଛତା। ତ ଇଏ ରହିଲା ମୋର ଛତା।
କଣା ମଣା ନାହିଁ ତ? ଏ ଦେଖନ୍ତୁ କେତେ ଯାଉଛି ଆକାଶ ଛତା।
ଫାଇନାଲି ଆମ ଛତା ରେଡି ହେଇଯାଇଛି। ତଳେ ମହମବତୀ ଲଗେଇବା। ଇଏ ରହିଲା ତାର ପେଟ୍ରୋଲ, ମାନେ ମହମ। ତ ଆମର ବାବା ଏବେ ତଳେ ଲଗେଇବେ। ବାବା, ଲଗେଇଲ ତଳେ।
ତମେ ପପା ଆଣିକି ଆସ। ଏ ମାମା, ପପା ଆଣିକି ଆସ।
ଯା ରେ ଉଡ଼ି ଉଡ଼ି ଯା, ଆକାଶ ମୋର ଉଡ଼ି ଯା।
ମାମା, ଦେଖୁଛୁ? ହଁ।
ଦେଖ ଗୁଗୁନୁ, ଦେଖ ଗୁଗୁନୁ।
ଗଲା ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ ଥର ସକ୍ସେସଫୁଲ। ଆମେ 3-4 ବର୍ଷ ହେଲା ଦିୱାଲି କରିନୁ, କିନ୍ତୁ ଏ ଆକାଶ ଛତାଟା ଆଣିବା କଥା ଆଣିବୁ, କିନ୍ତୁ କେଉଁ ବର୍ଷ ଯାଇନି। ଏଇଥରକ ବାବା ଲଗେଇଲେ ବୋଲି ଗଲା, ନହେଲେ ସିଏ ଯାଇନଥାନ୍ତା ବିଲକୁଲ। ବାବା ହାତଟା ଲକି ହାତଟା। ଲଗା ହବ ତେଲୁଣି ପୋକ।
ତେଲୁଣି ପୋକ, ତେଲୁଣି, ତେଲୁଣି ପୋକ ଥୁଆ ହେଇଗଲା, ଏବେ ଲଗାହବ। ତେଲୁଣି ପୋକରେ ଅଗ୍ନି ସଂଯୋଗ।
ଏଇ ଦେଖ।
ୟେ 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 ୟେ। ସମସ୍ତଙ୍କର ଛୋଟବେଳର ପ୍ରିୟ ସାପ ବାଣ ଲଗା ହବ। ଗଦା ହେଲା। ଏ ଉଠିଲା, ଉଠିଲା, ଏ ସାପ ମାମା, ସାପ
ସାପ, ସାପ।
ଏଇଠି ଦିଟା ସାପ ଉଠି ସାରିଲେଣି, ଆଉ ପାଞ୍ଚଟା ସାପ ଉଠେଇବି।
ସାପ, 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 ସାପ।
ଗଲା ସସ୍ ବୋତଲ, ରକେଟ ଛଡ଼ା ହବ, ରକେଟ।
ରହ, ରହ, ରହ। ବାବା ଦେଖିବା, ତୁ ସିଆଡ଼େ ଦେଖୁନୁ।
ରକେଟଟା ତାଙ୍କ ଛାତକୁ ପଳେଇଲା, ଉପରକୁ ଗଲାନି। ଏଇଟା ଦେଖିବା କୁଆଡ଼େ ଯିବ।
ଝିଅକୁ ନେଇକି ଯା।
ଏଇଟା ଗଲା ପୁରା ଯେମିତି ବ୍ରହ୍ମସ ପୁରା ଫାଷ୍ଟ ଉଠେ, ତାପରେ ପୁରା ମାଡ଼ି ଯାଇ, ସିଏ ସେମିତି ଗଲା, ଉଠିଲା ଫାଇଁକିନା ମାଡ଼ିଗଲା। ହଉଛି ପପ୍ ପପ୍, ମାନେ ରସୁଣ ବାଣ।
ବଢିଆ ସଟ୍ ନେଇଗଲା।
ଜାଣିନି କ'ଣ ପେପରରେ ଲଗା ହଉଛି। ହବ। ଆ ଲଗଉନୁ, ତଳକୁ ଲଗଉନୁ।
ହଁ, ପଳେଇଆ, ପଳେଇଆ। ବାବା, ପଳେଇଆ ତ ବାବା।
ଧୂଆଁମୟ ହେଇଗଲା।
ସବୁ ପୁରା ଏରିଆ ପିଙ୍କ ପିଙ୍କ ଦେଖାଯାଉଛି।
ଉଠୁନ ଆଗରୁ।